ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କ ପାଇଁ very very most important question, ଯେଉଁଟାକି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ପିଲାମାନେ, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ମାର୍କ ବିଶିଷ୍ଟ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍। ଦେଖ ପିଲାମାନେ, ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟାକି ଆମେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପିଲାମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ +2 ସେକେଣ୍ଡ ଇୟର ଯେଉଁ ପିଲାମାନେ ଅଛନ୍ତି, ପିଲାମାନେ +2 ସେକେଣ୍ଡ ଇୟର ଯେଉଁ ପିଲାମାନେ ଅଛ, ତୁମମାନଙ୍କର ବୋଥ୍ ଇଣ୍ଟରନାଲ୍ ଏବଂ ବୋର୍ଡ଼ ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଆଜି ଆମେ ଆଲୋଚନା କରିବା ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝିବା, ପୌର ନିଗମ କହିଲେ କ'ଣ ବୁଝିବା, ଯୁଗ୍ମ ତାଲିକା କହିଲେ କ'ଣ ବୁଝିବା, ଷ୍ଟାର୍ଟ ୱାନ୍ କହିଲେ କ'ଣ ବୁଝିବା, ଲାହୋର ଘୋଷଣାନାମା କହିଲେ କ'ଣ ବୁଝିବା। ଆହୁରି ଗୁଡ଼ାଏ ପ୍ରଶ୍ନ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ କେହି ବି ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଠିକ୍ ଅଛି। ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା, ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝ? ପିଲାମାନେ, ୟାକୁ ଯଦି ଲେଖିଦେଉଛ ତାହେଲେ 2 ମାର୍କ ପାଇଯିବ। ଠିକ୍ ଅଛି। ଦେଖ ପିଲାମାନେ, ଲିଙ୍ଗଗତ ବୈଷମ୍ୟ ଭାରତର ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ଅଟେ। ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ତାରତମ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ପୁରୁଷ ସହ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇ ନଥାଏ। ତେଣୁ ଏଇ ଯେଉଁ ତାରତମ୍ୟ ଭେଦଭାବ ଯେଉଁ ରହିଛି, ଏହାକୁ ହିଁ କୁହାଯାଏ ଲିଙ୍ଗଗତ ବୈଷମ୍ୟ। ପୁରୁଷ ଏବଂ ମହିଳା ମଧ୍ୟରେ ଯେଉଁ ପାର୍ଥକ୍ୟ ରଖାଯାଇଛି ବା ତାରତମ୍ୟ, ଅଧିକାର କ୍ଷେତ୍ରରେ ହେଉ ବା କାର୍ଯ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯେଉଁ ତାରତମ୍ୟ ବା ଭିନ୍ନ ଦୃଷ୍ଟିରେ ଯେଉଁ ଦେଖାଯାଉଛି, ଇଏ ହେଉଛି ଲିଙ୍ଗଗତ ବୈଷମ୍ୟକୁ ହିଁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୌର ନିଗମ କହିଲେ କ'ଣ ବୁଝ? ପିଲାମାନେ, ଇଏ ପ୍ରଶ୍ନ ମଧ୍ୟ very very most important question. ୟାକୁ ଯଦି ଲେଖିଦେଉଛ 2 ମାର୍କ ପାଇଯିବ। ଠିକ୍ ଅଛି। ଦେଖ, 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ବୃହତ୍ ସହରାଞ୍ଚଳରେ ପୌର ନିଗମ ବା ଯାହାକୁ ଆମେ ମହାନଗର ନିଗମ ବୋଲି କହୁଛୁ, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ମେୟର। ଠିକ୍ ଅଛି। ଦେଖ ପିଲାମାନେ, ୟାର ମୁଖ୍ୟ ହେଉଛନ୍ତି କିଏ ନା ମେୟର, ଯିଏକି ବୈଠକରେ ସଭାପତିତ୍ୱ କରନ୍ତି ଏବଂ NAC, ଯେଉଁଟାକି ଆମର ନୋଟିଫାଏଡ୍ ଏରିଆ କାଉନସିଲ୍ ଏବଂ ମ୍ୟୁନିସିପାଲିଟି କରୁଥିବା କାର୍ଯ୍ୟର ଅନୁରୂପ କାର୍ଯ୍ୟ ଏହା ସମ୍ପାଦନ କରିଥାଏ। ତେଣୁ NAC ଏବଂ ମ୍ୟୁନିସିପାଲିଟି କରୁଥିବା କାର୍ଯ୍ୟର ଅନୁରୂପ କାର୍ଯ୍ୟ ଏହା ସମ୍ପାଦନ କରିଥାଏ। ଠିକ୍ ଅଛି। ତ ଇଏ ମଧ୍ୟ ସେଇ ଟାଇପ୍ରେ NAC municipality ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ସେଇ କାର୍ଯ୍ୟ ପୌର ନିଗମ ମଧ୍ୟ କରୁଛି ବା ଏଇ ଯେଉଁ ଆମର ମହାନଗର ନିଗମର ମୁଖ୍ୟ ମେୟର କରୁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ଦେଖ, ସମ୍ବିଧାନର ଯେଉଁ ସପ୍ତମ ଅନୁସୂଚୀରେ ଯେଉଁ ବର୍ଣ୍ଣିତ ଅଛି ବା ଉଲ୍ଲେଖ କରାଯାଇଛି ତିନୋଟି ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ତ ଯୁଗ୍ମ ତାଲିକା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଦେଖ, 2 ମାର୍କ ନିଶ୍ଚିତ ଭାବରେ ପାଇଯିବ, କିନ୍ତୁ ପିଲାମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ 52ଟି ବିଷୟ ଉପରେ ଉଭୟ ସଂସଦ ଓ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ଠିକ୍ ଅଛି। ଯଦି ଏଥିପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଏ, ତେବେ କେନ୍ଦ୍ର ଆଇନ ପ୍ରଣୟନ କରିଥାଏ ବା କେନ୍ଦ୍ରୀୟ ଆଇନ ବଳବତ୍ତର ରହିଥାଏ। ତେଣୁ ପିଲାମାନେ ଦେଖ, 52ଟି ବିଷୟ ଉପରେ ସଂସଦ ଅର୍ଥାତ୍ କେନ୍ଦ୍ର ସରକାର ଓ ବିଧାନମଣ୍ଡଳ ଅର୍ଥାତ୍ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି। ଯଦି ଏଥିପାଇଁ କୌଣସି ବିବାଦ ରାଜ୍ୟ କେନ୍ଦ୍ର ମଧ୍ୟରେ ଦେଖାଯାଏ, ତାହେଲେ ସେଠାରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କହିଲେ କ'ଣ ବୁଝ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଦେଖ ପିଲାମାନେ, ଯେଉଁ ରାଷ୍ଟ୍ରରେ ଅନେକ କ୍ଷୁଦ୍ର ରାଷ୍ଟ୍ର ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାହାକୁ କ'ଣ କୁହାଯାଏ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘର ଉଦାହରଣ। ଠିକ୍ ଅଛି। ତେଣୁ କେନ୍ଦ୍ରାଭିମୁଖୀ କହିଲେ କ'ଣ ବୁଝାଯାଏ ଜାଣିଲ। ଯେଉଁ ରାଷ୍ଟ୍ରରେ ଅନେକ ଯେଉଁ ଛୋଟ ଛୋଟ ରାଷ୍ଟ୍ର ସବୁ ରହିଛି, ସେଗୁଡ଼ିକ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାହାକୁ କୁହାଯାଏ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ଲାହୋର ଘୋଷଣାନାମା। ଲାହୋର ଘୋଷଣାନାମା କହିଲେ କ'ଣ ବୁଝ? ଦେଖ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପିଲାମାନେ ସମସ୍ତେ ଜାଣିଛ ଅଟଳ ବିହାରୀ ବାଜପେୟୀ ଯିଏକି ବିଜେପିର ସଭାପତି। ଠିକ୍ ଅଛି। ତେଣୁ ପିଲାମାନେ ଦେଖ, ଦିଲ୍ଲୀ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରି ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ତାହା ଲାହୋର ଘୋଷଣାନାମା ଭାବେ ପରିଚିତ। ଏହି ଘୋଷଣାନାମା ସିମଳା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଘୋଷଣା କରାଯାଇଥିଲା। ଲାହୋର ଘୋଷଣାନାମା 1999 ମସିହା ଫେବୃଆରୀ 3 ତାରିଖରେ ହୋଇଥିଲା। ଠିକ୍ ଅଛି ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ ଲେଖ ପିଲାମାନେ। ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ ଗୁଡ଼ିକ ହେଉଛି ଯେ ମାନବିକ ନିରାପତ୍ତା ରାଷ୍ଟ୍ର କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ଅଟେ। ଠିକ୍ ଅଛି। ଏହା ଲୋକମାନଙ୍କ କ୍ଷମତା ବୃଦ୍ଧି କରି ସେମାନଙ୍କ ମୌଳିକ ଆବଶ୍ୟକତା ପୂରଣ ଓ ମୌଳିକ ଅଧିକାରକୁ ସୁରକ୍ଷାକୁ ଗୁରୁତ୍ୱ ଦିଏ। ଠିକ୍ ଅଛି। ତେଣୁ ଏଇ ଦୁଇଟି ଜିନିଷ ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମିଳିତ ସରକାର କହିଲେ କ'ଣ ବୁଝାଯାଏ ପିଲାମାନେ? Very very most important question. ଦେଖ, ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଦୁଇ ବା ତତୋଧିକ ରାଜନୈତିକ ଦଳ ମିଳିତ ଭାବରେ ଏକ ମେଣ୍ଟ ସରକାର ଗଠନ କରନ୍ତି, ତାକୁ ମିଳିତ ସରକାର କୁହାଯାଏ। ଠିକ୍ ଅଛି। ତ ଏଠି ଗୋଟିଏ ପଏଣ୍ଟ ମଧ୍ୟ ରହିବ। ଦେଖ, ଯେଉଁ ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଦୁଇରୁ ଅଧିକ ରାଜନୈତିକ ଦଳ ମିଳିତ ଭାବରେ ଏକ ମେଣ୍ଟ ସରକାର ଗଠନ କରନ୍ତି, ଠିକ୍ ଅଛି। ମେଣ୍ଟ ସରକାର ମାନେ କ'ଣ? ସେମାନେ ନିର୍ବାଚନରେ ଅଂଶଗ୍ରହଣ କରି ଯେତେବେଳେ ସଂଖ୍ୟାଗରିଷ୍ଠ ଭୋଟ ପାଇଯାଆନ୍ତି ଏବଂ ସରକାର ଗଠନ କରନ୍ତି, ସେଇ ମେଣ୍ଟ ସରକାର ଗଠନ କରନ୍ତି, ତାକୁ ମିଳିତ ସରକାର କୁହାଯାଏ। ଯେଉଁ ମେଣ୍ଟ ସରକାରକୁ ମିଳିତ ସରକାର କୁହାଯାଏ। ମିଳିତ ସରକାରରେ ଏକ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ସରକାର ପରିଚାଳନା କରାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝ ପିଲାମାନେ? 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ବହୁତ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି। ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ରାଷ୍ଟ୍ରୀୟ ଧର୍ମର ଅନୁପସ୍ଥିତି ଓ ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତିର ପାଳନ। ଏହା ବିନା ବାଛ ବିଚାରରେ ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଉପରେ ଗୁରୁତ୍ୱ ଦିଏ। ତେଣୁ ପିଲାମାନେ ଦେଖ, ଏଠି ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ଭାରତରେ ବିଭିନ୍ନ ଧର୍ମର ଲୋକ ଅଛନ୍ତି, ସମସ୍ତଙ୍କୁ ସମାନ ଧର୍ମ, ସମସ୍ତଙ୍କୁ ସମ୍ମାନ ଦେବା, ସବୁ ଧର୍ମକୁ ସମ୍ମାନ ଦେବା। ଠିକ୍ ଅଛି। ଏବଂ ସମସ୍ତେ ଚାହିଁଲେ ନିଜ ନିଜ ଧର୍ମକୁ ପ୍ରଚାର ପ୍ରସାର କରିପାରିବେ। ଇଏ ହେଉଛି ଧର୍ମଗତ ଅଧିକାର ଦିଆଯାଇଛି ଭାରତୀୟମାନଙ୍କୁ। ତେଣୁ ପିଲାମାନେ, ଧର୍ମ କ୍ଷେତ୍ରରେ କୌଣସି ପାତର ଅନ୍ତର ନାହିଁ। ତେଣୁ ନିଜ ନିଜ ଧର୍ମ ଭିତରେ ରହି ସେମାନେ ତାଙ୍କର କାର୍ଯ୍ୟ କରିବେ। ଠିକ୍ ଅଛି। ତ ଇଏ ଥିଲା ତମମାନଙ୍କ ପାଇଁ। ତାପରେ ଦେଖ, ପରବର୍ତ୍ତୀ ଯେଉଁ ରହିଛି କ୍ୱେଶ୍ଚେନ୍ ଦେଖ, ମିଳିତ ଜାତିସଂଘ ଘୋଷଣାନାମା କହିଲେ କ'ଣ ବୁଝ ପିଲାମାନେ? ଦେଖ, 1942 ମସିହା ଜାନୁଆରୀ 1 ତାରିଖରେ 26ଟି ରାଷ୍ଟ୍ରର ପ୍ରତିନିଧିମାନେ ଆଟଲାଣ୍ଟିକ୍ ସନନ୍ଦର ନୀତିକୁ ସମର୍ଥନ ଜଣାଇ ୱାସିଂଟନ, ଦେଖ ପିଲାମାନେ, ୱାସିଂଟନରେ ଏକ ଘୋଷଣାନାମାରେ ସ୍ୱାକ୍ଷରିତ କରିଥିଲେ। ଠିକ୍ ଅଛି। ଏଥିରେ ମିଳିତ ଜାତିସଂଘ ଶବ୍ଦଟି ଆମେରିକା ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ପ୍ରସ୍ତାବ କ୍ରମେ ପ୍ରଥମେ ବ୍ୟବହାର କରାଯାଇଥିବାରୁ ଏହାକୁ କ'ଣ କୁହାଯାଏ? ମିଳିତ ଜାତିସଂଘ ଘୋଷଣାନାମା କୁହାଯାଏ। ଠିକ୍ ଅଛି ପିଲାମାନେ, ଭଲ ଭାବରେ ମନେ ରଖ। ବର୍ତ୍ତମାନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଷ୍ଟାର୍ଟ ୱାନ୍ କହିଲେ ଆମେ କ'ଣ ବୁଝିବା? ଠିକ୍ ଅଛି। 1990 ମସିହା ମେ 30 ତାରିଖ ଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମାଲ୍ଟା ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ 7 ବର୍ଷ ପାଇଁ ସେମାନଙ୍କର ଯେଉଁ ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ କରିବା ପାଇଁ ଏକ ଏଗ୍ରିମେଣ୍ଟ ହେଇଥିଲା ବା ଚୁକ୍ତି ହୋଇଥିଲା। ଠିକ୍ ଅଛି। ଏହା ଷ୍ଟାର୍ଟ ୱାନ୍ ନାମରେ ପରିଚିତ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ରହିବ, କାହିଁକିନା ଏଇ ଯେଉଁ ଭିଡ଼ିଓଟି 2 ମାର୍କ ବିଶିଷ୍ଟ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଡେଲି ଏଇ ଟାଇପ୍ରେ ମଧ୍ୟ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଜି ଲାଇଭ୍ କ୍ଲାସ୍ ରହିବ, ତେଣୁ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଅନୁରୋଧ। Thank you so much. Thanks for watching this video.